ଡବ୍ଲ୍ୟୁଟିସି ଫାଇନାଲରେ ଅଷ୍ଟ୍ରେଲିଆଠାରୁ ପରାସ୍ତ ହେବା ପରେ ଏବେ କିଛି ଦିନ ପାଇଁ ଭାରତୀୟ ଖେଳାଳିମାନେ ଛୁଟିରେ ରହିଛନ୍ତି ଏବଂ ଆଗାମୀ କିଛି ଦିନ ପାଇଁ ଭାରତୀୟ କ୍ରିକେଟ ଟିମ୍ର କୌଣସି ମ୍ୟାଚ୍ ଖେଳିବାକୁ ରହିନାହିଁ। କିନ୍ତୁ ଆସନ୍ତା ଜୁଲାଇ ମାସରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତୀୟ ଟିମ୍ ଦୁଇଟି ଟେଷ୍ଟ ମ୍ୟାଚ୍, ତିନୋଟି ଦିନିକିଆ ମ୍ୟାଚ୍ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବାକୁ ରହିଛି, ଯେଉଁଥିପାଇଁ ଭାରତୀୟ ଦଳର ଘୋଷଣା ପାଇଁ ସମସ୍ତ କ୍ରିକେଟ ପ୍ରେମୀ ଚାହିଁ ରହିଛନ୍ତି। କାହିଁକି ନା ଖବର ରହିଛି କି ବରିଷ୍ଠ ଖେଳାଳିମାନଙ୍କୁ ବିଶ୍ରାମ ଦିଆଯାଇ ଏହି ସିରିଜରେ ଯୁବ ଖେଳାଳିମାନଙ୍କୁ ସୁଯୋଗ ମିଳିପାରେ। ଏମିତିରେ ଖାସ୍ କରି ଟି-20 ସ୍କ୍ୱାଡରେ କ'ଣ ପରିବର୍ତ୍ତନ ହେଉଛି ଏବଂ କେଉଁ ଯୁବ ଖେଳାଳିମାନଙ୍କୁ ଭାରତ ପାଇଁ ଡେବ୍ୟୁ କରିବାର ସୁଯୋଗ ମିଳୁଛି, ଏହା ଦେଖିବା ବାକି ରହିଛି। ଆପଣମାନଙ୍କୁ ଜଣାଇଦେବୁ, ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ ଏବଂ ଏହାପରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଓ ଶେଷରେ ପାଞ୍ଚଟି ମ୍ୟାଚ୍ର ଟି-20 ସିରିଜ୍ ଖେଳାଯିବ। ଏମିତିରେ ଟି-20 ସିରିଜ୍ ପାଇଁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସମେତ ଅନେକ ବରିଷ୍ଠ ଖେଳାଳିମାନଙ୍କୁ ବିଶ୍ରାମ ଦେଇ ନୂଆ ଖେଳାଳିମାନଙ୍କୁ ସୁଯୋଗ ମିଳିବ ବୋଲି ଖବର ରହିଛି, ଯାହା ମଧ୍ୟରେ ଖାସ୍ କରି ରିଙ୍କୁ ସିଂ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ଦେଖିବା ପାଇଁ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି।